ଏବେ ବାହାରି ଯିବେ ମଙ୍ଗଳା ପାଖକୁ। ଆଜି ମଙ୍ଗଳା ପାଖକୁ କାହିଁକି ଯାଉଛୁ? ମାନେ ମ୍ୟାଟ୍ରିକ୍ର ଭଲ ରେଜଲ୍ଟ କରିଥିଲୁ ବୋଲି ନା? ଆଉ ଛାଡ଼। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ମଙ୍ଗଳବାର, ଆଉ ମଙ୍ଗଳବାରରେ ଆମ ଫୁଲାଟିରେ ଅଛନ୍ତି ମା ପାଟଳି ମଙ୍ଗଳା। ତ ଆମେ ତାଙ୍କୁ ବହୁତ ବିଶ୍ୱାସ କରୁ, ବହୁତ ମାନୁ, ଯେହେତୁ ସିଏ ଆମ ଗ୍ରାମ ଦେବତୀ। ତ ଆମ ଗାଁରେ ସମସ୍ତେ, ଆମ ଗାଁ ସାରାର ସମସ୍ତେ ମଙ୍ଗଳବାର ହେଲେ ସମସ୍ତେ ପୂଜା ନେଇକି ଟିକେ ମାଆଙ୍କ ପାଖକୁ ଯାଆନ୍ତି। ଯେହେତୁ ସବୁ କର୍ମରେ ଆଗେ ତ ମା ଥାଆନ୍ତି, ମାନେ ସବୁ ଦେବାଦେବୀ ଠାକୁର ଆମର ଆଗେ ସବୁ କିଛିରେ। ତ ସେଥିପାଇଁ ଆଜି ହେଲା ମଙ୍ଗଳବାର, ଆଉ ଲିଟି ଯାଉଛୁ ଆଜି ପ୍ରଥମ ଥର, ମାନେ ସିଏ ମାନସିକ ନେଇକି, ମାନେ ତା ପୂଜା ନେଇକି ଯାଉଛୁ ମାଆଙ୍କ ସହିତ। ମାଆଙ୍କୁ ନେଇକି ଯିବ, ମାନେ ତା ଜେଜେମାଙ୍କ ସହିତ ସିଏ ଯାଉଛୁ ମଙ୍ଗଳା ପାଖକୁ। ତ ଚାଲନ୍ତୁ, ସେମାନେ ରେଡ଼ି ହେଲେ କି ନାହିଁ। ମୁଁ ତ ଏବେ ମାଳ ଏକା ଗୁନ୍ଥୁଥିଲି, ତ ସେଥିପାଇଁ ଆପଣଙ୍କୁ ବ୍ଲଗ୍ରେ ସେୟାର କରିପାରିନି। ତ ଚାଲନ୍ତୁ ଯିବା, କ'ଣ କ'ଣ ରେଡ଼ି କରିଛି, କ'ଣ କେମିତି ଲିଟି ଯାଉଛୁ ଆଉ କାହାକୁ ନେଇକି ସାଙ୍ଗରେ ଯାଉଛୁ, ଚାଲନ୍ତୁ ଦେଖିବା ଯିବା। ଆଉ ଘରେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ମଙ୍ଗଳା ପୂଜା ପାଇଁ ସବୁ ରେଡ଼ି କରିସାରିଲାଣି। ଏଠି ହାର ଗୁନ୍ଥା ସରିଯାଇଛି, ଆଉ ସବୁ ଯାହା ଫଳମୂଳ ସବୁ ଏ ଭିତରେ ରେଡ଼ି ହେଇଯାଇଛି। ଆଉ ଆମ ଦେବୀନେପା ସକାଳୁ ସକାଳୁ ବିସ୍କୁଟ ଖାଇଲାଣି। ଲିଟି ତାର ଏଠି ରେଡ଼ି ହେଉଛି, ତାର ସରୁନି ମେକଅପ୍। ଆଉ ଆମ ମା ବି ତାଙ୍କର ସାଙ୍ଗ ସାଙ୍ଗରେ ଯିବେ। କିନ୍ତୁ ସକାଳୁ ଯେହେତୁ ଆମର ଏତେ ପରିବା ଆସିଛି, ଦେଖନ୍ତୁ କେତେ ପରିବା ଆସିଛି, ବଡ଼ ବ୍ୟାଗ୍। ଏବେ ହେବ ସିଝା ତରକାରୀ। ତେଣୁକରି ସବୁଦିନ ମାନେ ଆପଣମାନେ ବି ସବୁଦିନ ପରିବା ସିଝା ତରକାରୀ ଖାଆନ୍ତୁ, ଦେହ ସୁସ୍ଥ ରହିବ। ଆମେ ବି ପରିବା ସିଝା ତରକାରୀ ଖାଉଛୁ ଆଉ ଦେହକୁ ସୁସ୍ଥ ରଖୁଛୁ। ଆଉ ଦେଖନ୍ତୁ, ଆମ ଘରେ ଯେହେତୁ ମାନେ ବୋଇତାଳୁ ଅଧିକା ହେଇଛି, ଆମ ବଡ଼ ଯା ସମସ୍ତଙ୍କୁ ଯାଚୁଛନ୍ତି ଫାଳେ ଫାଳେ। ନଉନ। ଏଇ ଦେଖନ୍ତୁ, ଆମ ବଡ଼ ଯା ଆସିଛନ୍ତି ଆଉ ମୋ ବଡ଼ ଯା ଯାଚୁଛନ୍ତି, ମାନେ ଭାରି ସିଏ ସବୁ କିଛି ଦାନ କରନ୍ତି। ଲିଟି ଏବେ ପୁରା ରେଡ଼ି ହେଇଗଲାଣି। ଚାଲ, ଏବେ ବାହାରି ଯିବେ ମଙ୍ଗଳା ପାଖକୁ। ଆଜି ମଙ୍ଗଳା ପାଖକୁ କାହିଁକି ଯାଉଛୁ? ମାନେ ମ୍ୟାଟ୍ରିକ୍ର ଭଲ ରେଜଲ୍ଟ କରିଥିଲୁ ବୋଲି ନା? ଆଉ କୁହ ତ, ଇଏ ଆଜି ମଙ୍ଗଳା ପାଖକୁ କାହିଁକି ଯାଉଛୁ? ନା ମ୍ୟାଟ୍ରିକ୍ର ଭଲ ନମ୍ବର କରିଛି, ସେଥିପାଇଁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଯାଉଛୁ। ଯେହେତୁ ଆଗକୁ ତାର ଯେମିତି ଭଲ ଭଲ ସବୁ ରେଜଲ୍ଟ ଏମିତି ଆସୁ, +2ର ଭଲ ରେଜଲ୍ଟ ଆସୁ, ଏମିତି ତ।
ଏମିତି ନ ଆସୁ, ତାଠାରୁ ଭଲ ଆସୁ।
ହଁ, ତାଠାରୁ ଟିକେ ଭଲ ଆସୁ। ହଁ, ଚାଲ, ଲେଟ୍ କାହିଁ କରୁଛ? ଚାବି ନିଏ। ମେକଅପ୍ ସରୁନି। ଆମ ମା ପୁରା ରେଡ଼ି ହେଇଛନ୍ତି। ଆମ ମା ପୁରା ଲାଲ ଲାଲ ଶାଢ଼ୀ, ମାନେ ଆଜି ଚାଙ୍ଗା ଜଳୁଛନ୍ତି ପୁରା।
ମଙ୍ଗଳା ମାଙ୍କ ପୂଜା ହବ, ଇଏ ବସିତେ ପୂଜା କରା।
ହଁ, ଧର ଧର, ମୁଁ ଚମକିବା ବେଗା ଧର। ମା ବସି ସାନେ ଧରେଇ ଦବ ଟିକେ, ଧରିକି ଚାଲ। ମନ ନଥିଲା, ତାଙ୍କ ରୁମ୍ରେ ରଖିଥିଲି, ସେ ଖାଇ ଦେଇଛନ୍ତି। ପୁରା ରେଡ଼ି ହେଇଗଲାଣି ଗାଡ଼ି। ଗାଡ଼ି କି ଯିବ ରହିଲେ ଛୁଆ ଟିକେ ବୁଢ଼ୀ ମା ସାଙ୍ଗରେ ଗୋଟେ ଫଟ। ହଁ, ଚାଲ ରାସ୍ତାରେ। ଆଜି ଯେ ବୁଢ଼ୀ ମାକୁ ନେଇକି ଯାଉଛୁ, କେତେ ଖୁସି ଅଛୁ? ଠାକୁରଙ୍କ ପାଖକୁ ଯାଉଛୁ, କେତେ ଖୁସିର ଲୋକ ଯାଆନ୍ତି। ତୁ ଖୁସି ନାଉ ନା? ହଁ, ନା ଲୋ, ଏଇ ଥଣ୍ଡା ଖାଇବି ବୋଲି ବୁଢ଼ୀମାକୁ ନେଇକି ଯାଇଛୁ ନା? ଏଇପଟ ନା, ସେଟା ଟାଙ୍ଗି ଧରିକି ବସି ପାରିବନି ନା? ଭଲକି ଧରିଛ ନା ବ୍ୟାଗଟା? ତା ଇଏ ଏମିତି ଧରିକି ରଖିଥାନ୍ତ କୁଡ଼ର ଏମିତି। ଧୀରେ ଧୀରେ ନେବୁ ହେଲା। ଛାଡ଼। ବାପାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟର ଚଷମା ନା ଆଉନ ଚଷମାଟା, ଯେ ଚଷମାଟା ମିଳିଛି। ଦେଖନ୍ତୁ, ଆମ ଗାଁକୁ ଆସିଥିଲେ ମାନେ ଭଲ ଡକ୍ଟର। ଏବେ ମାନେ ଗାଁ ଗାଁ ମାନଙ୍କରେ ଭିଜିଟ୍ କରୁଛନ୍ତି, ଭଲ ଭଲ ଡକ୍ଟର ମାନେ ଆସୁଛନ୍ତି। ଆମ ବାପାଙ୍କର ଯେହେତୁ ମୋତିଆବିନ୍ଦୁ ହେଇଥିଲା, ତ ବାପାଙ୍କୁ ମୋତିଆବିନ୍ଦୁ ଅପରେସନ୍ କରିବା ପାଇଁ ସେ ଡକ୍ଟର ମାନେ ମନା କଲେ। ଆଉ ଏଇ ଚଷମାଟା ଦେଖନ୍ତୁ, ଚଷମାଟା ପିନ୍ଧିଦେଲାକୁ ଆମ ବାପାଙ୍କୁ ଦେଖାହେଉଛୁ ୟୁପି ସ୍କୁଲର ହେଡ଼ମାଷ୍ଟର ଭଳିଆ। ହଁ ବାବା, ତମକୁ ହେଡ଼ମାଷ୍ଟର ଭଳିଆ ଦେଖାହେଉଛୁ। ଯଦି ତମେ ଜଏନ୍ କରିବା ପାଇଁ ଚାହିଁବ, ଆମ ଗାଁ ସ୍କୁଲରେ ଜଏନ୍ କରିଦେବା। ହଁ, ଚାଙ୍ଗା ଦେଖାହେଉଛ ତମେ। ଏଇ ଯେ ଯିବ ନାଇଁ ବଜାର, ବାଟ ସାରା କହିବେ ସାର୍ ନମସ୍କାର, ସମସ୍ତେ କହିବେ।
ତ ତାପରେ ମୋତିଆବିନ୍ଦୁ ହେଇଥିଲା, ଅପରେସନ୍ କରିବା ପାଇଁ ମନା କଲେ, କହିଲେ ଅପରେସନ୍ ହେଲେ ଟିକେ ପ୍ରୋବ୍ଲେମ୍ ହେବ, ଯେହେତୁ ବାପାଙ୍କର ଏଜ୍ ହେଇଯାଇଛି। ତ ଚଷମା ଦେଲେ ଆଉ ବର୍ଷେ ପରେ ପୁଣି ଚଷମାକୁ ଆଉ ଥରେ ଗଭର୍ଣ୍ଣମେଣ୍ଟରୁ ତାଙ୍କ ପାଇଁ ଫ୍ରିର ଆସିବ। କିନ୍ତୁ ଏବେ ଚଷମାଟା ଆମେ 80 ଟଙ୍କାରେ କିଣିଲ ନା, 80 ଟଙ୍କାରେ ଏଇ ଚଷମା, ମାନେ ପାୱାର ଚଷମା, କିନ୍ତୁ 80 ଟଙ୍କାର। ଯଦି ଡକ୍ଟର ପାଖକୁ ଆମେ ଯାଇଥାନ୍ତେ, ତାହେଲେ ବାହାରୁ କିଣିଥାନ୍ତେ, ମିନିମମ୍ 800 900 ପଡ଼ିଥାନ୍ତା। କିନ୍ତୁ ଆମର ତ ପୁରା ରୋଷେଇବାସ ସରିଗଲା ଆଉ ଲିଟି ମାନେ ଏପର୍ଯ୍ୟନ୍ତ ମଙ୍ଗଳା ପାଖରୁ ଆସିନି। ଆଉ ଦେଖନ୍ତୁ, ଏଠି ଭଜା ହେଇଛି, ପୋଟଳ ଆଳୁ ଝୋଳ ହେଇଛି, ଏଠି ଗୋଟେ ସିଝା, ଆଉ ଏଠି ହେଇଛି ମାନେ ପିତା ଗମା ଚଚଡ଼ା। ତ ଦେଖନ୍ତୁ କେତେ ମାନେ କେତେ ଜୋର ଖରା ହେଇଛି, ଦେଖନ୍ତୁ କେତେ ଜୋର ଖରା, ମାନେ ଗରମ, ଆଜି ପ୍ରବଳ ଖରା ହେଇଛି। କିନ୍ତୁ ଲିଟି ଏପର୍ଯ୍ୟନ୍ତ ଆସିନି ମଙ୍ଗଳାଙ୍କ ପାଖରୁ, ଯେହେତୁ ସେଠି ପ୍ରବଳ ଭିଡ଼ ହୁଏ। ଆଉ ସେଥିପାଇଁ ଦେଖନ୍ତୁ କେତେ ଜୋର ଖରା, କେତେବେଳେ ଆସୁଛୁ ଆସୁ। ଆଜି ଖରାର ଲିଟିର ହୋସ୍ ନାହିଁ, ଆଜି ଗରମ ଖରା। ତ ଲିଟି ଆସିକି ଏବେ ମଙ୍ଗଳା ପାଖରୁ ପହଞ୍ଚିଗଲା। ଚାଲ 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 ଚାଲ। ଇସ୍, କେତେ ଜୋର ଖରା ହେଇଛି। ଲିଟି ଆଜି ଏତେ ଦିନ ପରେ ଆଜି ମନସ୍କାମନା ପୂର୍ଣ୍ଣ ପାଇଁ ମଙ୍ଗଳା ପାଖକୁ ଯାଇଥିଲା, ଆଜି ମନସ୍କାମନା ପୂର୍ଣ୍ଣ ହେଇଛି। ଖରାର ପୁରା ନାଲି ପଡ଼ିଯାଇଛି। ଆଜି ବହୁତ ଜୋର ଗରମ ହେଇଛି ନା ବାପାଲୋ, ଜୋର ଖରା, ବାହାର ପୁରା ତାତିକି ନିଆଁ।
ମଙ୍ଗଳା କତୁରୁ ବଢିଆ ଖାଇବା ଦଉଛି।
ହଁ ନା, କାରଣ ସେ ଠାକୁର ଦୟା ଦେଖିଛନ୍ତି ତମେ ଠାକୁରଙ୍କ। ହଁ।
ବସିଥିଲେ ତାଙ୍କ ଯିଏ ଆସୁଛୁ ଆଉ ଚିହ୍ନିଛ ନା ଏ ଟିଭିର ବାରେ
ତ ପୂଜା କରିକି ଆସିସାରିଲା ପରେ ସବୁ ଭୋଗ ଏବେ ବଣ୍ଟା ହବ, ମାନେ ସମସ୍ତଙ୍କ ଘରକୁ ଦିଆଯିବ। ଛାଡ଼ ଛାଡ଼ ପଡ଼ ଟିକେ ନା, କାହାକୁ ଦେବେ ପରା, ଏଇ ଦେଇପାରିବନି, ଏଇ ଦେବିନି କାହାକୁ ଦେବ ଘରକୁ। ଖା। ଝିଅ ଆସିଲା ମଙ୍ଗଳା ପାଖରୁ ପୂଜା କରିକି, ବାପ ଏଇନା ବାହାରି ଯିବେ କାମର। ଏତେ ଯୋଉ ଖରା ହେଇଛି, ଯୋଉ ଗରମର
ମଣିଷ ପୁରା ଶୁଖୁଆ ହେଇଯିବ। ଗୋଟେ ମାଛକୁ ପକେଇଦେବ ଏଠି, ଅଣ୍ଡା ଭାଜିବ, ଶୁଖୁଆ ହେଇଯିବ। ମଣିଷ କି ସବୁ ଜାଣିପାରୁଥିବେ।
ହଁ, ଏଇ ଯେଉଁ ଖରାରେ ଯେଉଁମାନେ ବି ଯାଉଛନ୍ତି କାମରେ, ଏଇ ଯେଉଁ ଖରା ଗରମରେ ଖାତିର ନ କରିକି ଆମକୁ ଆଣିକି ପେଟକୁ ମାନେ ପୂରଣ କରିକି ରଖୁଛନ୍ତି, ଧନ୍ୟବାଦ ସେମାନଙ୍କୁ ସମସ୍ତଙ୍କୁ। ମାନେ ତମକୁ ବୋଲି ନୁହେଁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ତମ ଭଳିଆ ଯେଉଁମାନେ ଖରାରେ ତରାରେ ଯାଉଛନ୍ତି ସମସ୍ତେ। ସେ ଗାଡ଼ିଟା ନବନି ନା? ତବେ ଲିଟି ଆସିଗଲା ଘରକୁ, ତାପରେ ତା ବାପା ଆଉ ଗୋଟେ ଗାଡ଼ି ନେଇକି ବାହାରିଗଲେ। ଆଉ
ଟିକେ ଟିକେ ଦର୍ଶନ।
ଖରାର ପୁରା ହଁ। ହେଲାଣି 4ଟା, ଆଉ ମୁଁ ଠାକୁରଙ୍କ ପାଖକୁ ସବୁ ସଜ ନେଇକି ଯାଉଛି, କାହିଁକିନା ଆମ ଠାକୁରଙ୍କ ପାଖରେ ସବୁ ତେଲ, ଧୂପ, ଦୀପ, ମାନେ ତେଲ, ଝୁଣା, ଘିଅ ସବୁ ସରିଯାଇଥିଲା। ଆଉ ଆଜି ଆସିଛି, ଆଜି ଗୋଟେ ବଢ଼ିଆ ଜିନିଷ ଆସିଛି ଯେ ଆମ ଘରକୁ ଆସିଛି ପୁଚୁକା। ଦେଖନ୍ତୁ, ଖୋଲା ପୁଚୁକା। ଆଉ ପୁଚୁକା ହେବ ରାତିରେ ବୋଧେ। ଆଉ ଘଣ୍ଟିଟା ବି ଭାଙ୍ଗି ଯାଇଥିଲା, ତ ବାପା ତାଙ୍କୁ ରେଡ଼ି କରିକି ପୁରା ବଜାରରୁ ନେଇ ଆସିଛନ୍ତି। ଏବେ ଯିବା ଠାକୁର ଘରକୁ। ଯେ ଗରମ, ଆଉ ଏଇ ଗରମକୁ ଗୁଳୁଗୁଳି ଯେଉଁ ହେଉଛି, ଯେଉଁ ପ୍ରକାର ଗୁଳୁଗୁଳି ହେଉଛି, ମାନେ ଆମେ ତ ପୁରା ପୁରି ମାନେ ଯାହା ଆମକୁ ଲାଗୁଛି, ଆମେ ୟଙ୍ଗ ଅଛେ, ଆମକୁ ଯାହା ଲାଗୁଛି, ତ ବୁଢ଼ାବୁଢ଼ୀମାନଙ୍କୁ ଗରମରେ ଯାହା ଅନୁଭୂତ ହେଉଥିବ ଆପଣମାନେ ଜାଣିପାରୁଥିବେ। ତ ଏବେ ମୁଁ ଛାତକୁ ଟିକେ ପଳେଇ ଆସିଛି, କାହିଁକିନା ସନ୍ଧ୍ୟା ଦେବା ସମୟ ହେଇଗଲାଣି। ଆଉ ମୁଁ ଯେହେତୁ ଲୁଗା ଫୁଗା ସବୁ ଧୋଇ ଦେଇଛି, ତ ଟିକେ ଠାକୁରଙ୍କ ପାଖକୁ ଆସିଛି, ସନ୍ଧ୍ୟା ଏକା ବଳିବି। ଦେଖନ୍ତୁ, ପାଉଡ଼ର ଲଗେଇ ଦେଇଛି, ପୁରା ଥାପି ଦେଇଛି, ମାନେ ଟିକେ ଗରମ କରୁଛୁ ତ ପାଉଡ଼ର ଟିକେ ଅଧିକା ଲଗେଇ ଦେଇଛି, ଝାଳମାଛି ପାଉଡ଼ର ନା। ଆଉ ସେଥିପାଇଁ ଛାତକୁ ଆସିଛି, ଆଉ ସନ୍ଧ୍ୟା ଦେବା, ସନ୍ଧ୍ୟା ବଳିବି। ଠାକୁରଙ୍କ କିଛି ସଜ ନାହିଁ, ସେଥିପାଇଁ ଯାଉଛି ଆସିଛି। ମୁଁ ବି ଆମର ଛାତ ଉପରକୁ ପଳେଇ ଆସିଛି ଆଉ ବସିକି ପାଣି ବୋତଲ। ଆଉ ଏଇଟା କିସ ଖାଉଥିଲ ବାବା? ଏଇଟା ବକ୍ସ, କଟକଟିଆ ବକ୍ସ। ହଁ, ତାର ବସିକି ଖାଉଛୁ। ଆଉ ମୁଁ ବି ଟିକେ ଛାତ ଉପରକୁ ଆସିଛି, ଯେହେତୁ ଠାକୁର ଏଇଠି ଅଛନ୍ତି, ତ ଛାତ ଉପରେ ଠାକୁର ଅଛନ୍ତି, ତ ମୁଁ ସନ୍ଧ୍ୟା ଦେମି। ଆଉ ଛୁଆ, ମୁଁ ସନ୍ଧ୍ୟା ଦେଇ ଆସେ, ଏଇଠି ବସିଥିବୁ ହେଲା, କୁଆଡ଼କୁ ଯିବୁନି। ହାଁ, ଚାଲନ୍ତୁ ଯିବା ଆମ ଠାକୁର ପାଖକୁ। ଆଉ ଠାକୁର ଘର ପୁରା ଅନ୍ଧାର ହେଇଛି, ଠାକୁର ଘରେ ଅନ୍ଧାର ହେଇଛି ପୁରା। ଠାକୁର ଘରେ ଏବେ ସନ୍ଧ୍ୟା ଦେମି, ଦୀପ, ଝୁଣା, ଧୂପ ସବୁ ସନ୍ଧ୍ୟାରେ ଦିଆହବ। ଯେହେତୁ ଆଜି ମଙ୍ଗଳବାର ଅଛି, ଆଜି ସବୁ ପ୍ରକାର ଠାକୁରଙ୍କ ପାଖରେ ଭଲସେ ଟିକେ ଆଜି ଧୂପ ଦୀପ ବୁଲେଇମି। 2 ଦିନ ହେଲା ଘଣ୍ଟି ଥିଲାନି, ଠାକୁରମାନେ ଭଲସେ ଉଠି ପାରୁନାହାନ୍ତି, ତ ଆଜି ଘଣ୍ଟି ଭଲସେ ବଜେଇକି ଉଠେଇବା। ଦେଖନ୍ତୁ, 4ଟା ବାଜିଲାଣି ଆଉ ସନ୍ଧ୍ୟାବେଳେ ବଡ଼ ଯା ଭାରି ପଡ଼ିଲେଣି ମାର୍କେଟିଂ କରିବାରେ, କାହିଁକିନା ତାଙ୍କର ଏବେ ପଇସା ଟିକେ ଉପରି ଆସିଯାଇଛି, ସେଥିପାଇଁ ଆଜି ସନ୍ଧ୍ୟାରେ ଯାଉଛନ୍ତି ମାର୍କେଟିଂ, କିଛି ଗୋଟେ କିଣାକୁଣି କରିବେ ବୋଧେ। ଜବରଦସ୍ତ ଆଜି ମାର୍କେଟିଂ ହେବ।
ଯାଉନ ତମେ, କାହିଁକି ଲେଟ୍ କରୁଛ? ସନ୍ଧ୍ୟା ହେଇଯାଉଛୁ। ହଁ, କିଛି ଆଣିବ ତ ମା ପାଇଁ ବି ମାର୍କେଟିଂ ତାହେଲେ ହବ। 2 6 ନୁହେଁ, 2 6 ଟୁନି ମାପ ମାର 2 4 ହଁ ନା, 2 4 ନା। ଜାଣୁଥିଲି, ଗୋଟେ ଚୁଡ଼ି ନେଇକି ଯାଅ। ହେଇଲୋ, ଲିସି ବି ବାହାରୁଛୁ ନା? ହେଁ, ଇସ୍, ମୁଁ କହୁଛି ଜୀବନ ନା କିସ। ଆଜି ମାର୍କେଟର ସବୁ ପୁରେଇକି ପୁରା ନେଇ ଆସିବ ହେଲା। ତୁ ଆଉ ତୋ ମା ସବୁ ସାବିତ୍ରୀ ସଜ ଆଉ ବହି ଖାତା। ହଁ, ଭଲ ଡିଜାଇନ ଦେଖି, ଷ୍ଟୋନ୍ ହେଇଥିବ, ଜମକୁଥିବ, ଏମିତି ଗୋଟେ ଟିକେ ଦେଖିକି ଆଣିବ। ତମେ ଗୋଟେ ପସନ୍ଦ ଗୋଟେ କରିପାରିବ ନା। ହଉ, ଆଇଲାକୁ ଲେଟ୍ ହବ ନା? କେତେବେଳେ ଆସିବ?
7:30, 2ଟା ଆଣିବା ଆଉ ବହି ଆଣିବା, ବ୍ୟାଗ୍ ଗୋଟେ ଆଣିବା, ଆଉ ଛକରୁ ଦୁଇଟା ଖଣ୍ଡେ ନେବି।
ଛକରୁ କିସ ବହି ଫହି ଆଣିବ ନା?
ସେ ଧାଡ଼ ଚାଲିଯିବ ନା ଆସିକି।
ଛକ ଆଡ଼ୁ ନେଇକି ଆସିବ। ଓ, ଚଣ୍ଡାଳ ଭାରି ପଡ଼ିଛି ନା?
7:30 ବେଳକୁ ଆସି ପହଞ୍ଚିବ, 7:30 କି 8ଟା।
ବାଇ ବାଇ ଚୁନୁ, ମାର୍କେଟ ଯାଉଛୁ। ମନେ କିସ ଆଣିବୁ ନା? ଚଚ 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 ଆଣିବୁ। କିଏ ଫିଙ୍ଗୁଥିଲ? ଦେଖନ୍ତୁ, ଆମ ସନୁ ଖାଉଛୁ ମ୍ୟାଗି, ଉପରେ ମୁଢ଼ି ପଡ଼ିଛି, ଏଇ ସେ ଗୋଳେଇକି ଖାଇବ। ତତଲା ହେଇଛି ନା? ଆର ଥଣ୍ଡା ହେଇଯାଉ ର। ଇଏ ତାର କିଛି ଧରିକି ବସିଯାଇଛି ଖାଲି ମ୍ୟାଗି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇ ମ୍ୟାଗି ଖାଇବାରୁ ହିଁ ଶେଷ କରୁଛି। ରହୁଛି, ନମସ୍କାର।
ହରି ବୋଲ।